କୋରାପୁଟ ଜିଲ୍ଲା ବୈପାରିଗୁଡା ଥାନା ପରିସରରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଥାନା ପରିସରରେ ଜବତ ହୋଇ ରହିଥିବା ଦୁଇ ଗାଡ଼ି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ସକାଳ ପ୍ରାୟ 8ଟା 20 ମିନିଟ୍ ସମୟରେ ବୈପାରିଗୁଡା ଥାନା ପଛପଟେ ଥିବା ପାଚେରୀ ଭିତରେ ପଡ଼ିଥିବା ଶୁଖିଲା ପତ୍ରରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ନିଆଁର ପ୍ରକୋପ ବୃଦ୍ଧି ପାଇଥିଲା ଓ ପାଚେରୀ ପରିସର ଭିତରେ ଥିବା ଜବତ ଗାଡ଼ିରେ ନିଆଁ ଲାଗି ଜଳିବାକୁ ଲାଗିଥିଲା। ପ୍ରଥମେ ପୋଲିସ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଣାୟତ୍ତ ହେବାରୁ ବୈପାରିଗୁଡା ଅଗ୍ନିଶମ ବିଭାଗର ଅଧିକାରୀ ସୁକାନ୍ତ ସାର୍ଙ୍କୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଆମକୁ IIC madam first ଜଣେଇଥିଲେ 8ଟା 20ରେ। ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ଗଲୁ। ଗଲା ବସିକି ଦେଖିଲୁ ଦୁଇ ଗୋଟି ଗାଡ଼ି ଆମର ସିଜ୍ ହେଇଥିବା ଗାଡ଼ି ନିଆଁ ଲାଗିଛି। ନିଆଁ ଲାଗିବା ସମୟରେ ଆମେ ଲିଭେଇଲୁ ସମ୍ପୂର୍ଣ୍ଣ ଭାବେ। ଆମ କର୍ମଚାରୀମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଲିଭେଇଲୁ। ଅନ୍ୟ ଗାଡ଼ି ମାନେ ଯଶ ଲେଟ୍ ହେଇଥାନ୍ତା, ଅନ୍ୟ ଗାଡ଼ି ବି ପଡ଼ିଥାନ୍ତା। ବହୁତ ଗାଡ଼ି ଗୁରେ ଥିଲା। ଆଉ ବହୁତ ବିପଦ, ବଡ଼ ବିପଦରୁ ଆମେ ଆଜି ବୈପାରିଗୁଡ଼ା ଥାନାକୁ ରକ୍ଷା କଲୁ।
କେତେ କ'ଣ କ୍ଷତି ହେଇଛି?
କ୍ଷତି ଆପ୍ରୋକ୍ସିମେଟଲି ସେମିତି IIC madam ତ କିଛି କହିନାହାନ୍ତି। ପାଖାପାଖି ନିହାତି ପାଖରେ ଗାଡ଼ିରେ ଯେହେତୁ ଲକ୍ଷେ ପ୍ଲସ୍ କ୍ଷତି ହେବ। ଆଉ ଆପ୍ରୋକ୍ସିମେଟଲି ଲକ୍ଷର ପରିମାଣ ପାଖାପାଖି 2 ଲକ୍ଷ ଉପରେ ହେବ।
ସାର୍, କି କାରଣ ପାଇଁ ଲାଗିଥିବ ନିଆଁରେ ଭାବୁଛନ୍ତି?
ଅଳିଆ ଗଦାରେ ତାଙ୍କର କର୍ମଚାରୀମାନେ କିଏ ନିଆଁ ଲଗେଇ ଦେଇଥିଲେ, ଅଳିଆ ଗଦାରୁ ଗାଡ଼ିକି ନିଆଁ ଲାଗିଥିଲା। ଆଉ
ଅନ୍ୟ କ'ଣ କାରଣ ଭାବୁଛନ୍ତି କିଛି?
ନାଇଁ, ଅନ୍ୟ କୌଣସି କାରଣ ନାହିଁ। ଅଳିଆ ଗଦାରୁ ନିଆଁ ଲାଗିଥିଲା। ଆଉ ଅଳିଆ ଗଦାରୁ ନିଆଁ ଲାଗିଥିଲା ଗାଡ଼ିକି।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।